ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରଜ ସ୍କୁଲର ଦିବ୍ୟାଙ୍ଗ ପିଲା ଚିତ୍ରଡା ବଜାରରୁ ଉଦ୍ଧାର। ମରଡ଼ା ବ୍ଲକ ନିକଟ ଚିତ୍ରଡା ପୋଲିସ ଫାଣ୍ଡି ଅଧୀନ ସିର୍ସାପାଳ ବଜାରରୁ ଆସି ସକାଳୁ ଜଣେ ଦିବ୍ୟାଙ୍ଗ ପିଲା ଉଦ୍ଧାର। ତେବେ ପିଲାଟି ଇତସ୍ତତ ହୋଇ ଘୁରି ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ଅଟକାଇ ପରିଚୟ ପଚାରିଥିଲେ। କିନ୍ତୁ ନିଜ ପରିଚୟରେ କେବଳ ତା ନାମ ଶିବା ସିଂ ବୋଲି କହୁଥିବା ବେଳେ ଘର କେଉଁଠି ପଚାରିବାରୁ କିଛି କହିପାରୁନଥିଲା। ତେବେ ଉଦ୍ଧାର ନାବାଳକର ମାନସିକ ବିକୃତି ଥିବା ଅନୁମାନ କରାଯାଉଥିବା ବେଳେ ଆନୁମାନିକ ବୟସ ପ୍ରାୟ 15 ବର୍ଷ ହେବ ବୋଲି ଜଣାପଡୁଛି। ତେବେ ପଚରାଉଚରା କିଛି ସମୟ ପରେ ମନେ ପକାଇ ବାରିପଦା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରଜ ସ୍କୁଲରେ ପଢୁଥିବା କଥା କହିଛି ପିଲାଟି। ଫଳରେ ରଜ ସ୍କୁଲରେ ପାଠ ପଢୁଥିବା ଦିବ୍ୟାଙ୍ଗ ପିଲାମାନଙ୍କ ସୁରକ୍ଷା ପ୍ରତି କର୍ତ୍ତୃପକ୍ଷ କେତେ ଯତ୍ନବାନ ଏବଂ ଦାୟିତ୍ୱଶୀଳ ବୋଲି ପ୍ରଶ୍ନ ଉଠୁଥିଲା ବେଳେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ। ଖସି ଆସିଥିବା ପିଲାଟିର ଯଦି କିଛି ଭଲମନ୍ଦ ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଉକ୍ତ ରଜ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ପରେ ସ୍ଥାନୀୟ ଲୋକମାନେ ପିଲାଟିକୁ ଚିତ୍ରଡା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।